ଆପଣଙ୍କ ବ୍ୟାଙ୍କରେ ଖାତା ରହିଛିକି? ଯଦି ଆପଣଙ୍କର PNB, Union Bank of India O Indian ବ୍ୟାଙ୍କରେ ଖାତା ରହିଛି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆଣିଛି ଆରବିଆଇ। କାରଣ ଏହି ବ୍ୟାଙ୍କର ହିତାଧିକାରୀ କ୍ରେଡିଟ୍ କାର୍ଡର ୟୁଜର୍ସଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଆରବିଆଇର ଗଭର୍ଣ୍ଣର ଶଶିକାନ୍ତ ଦାସ। ବର୍ତ୍ତମାନ ସମୟରେ ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ନେଟୱାର୍କରେ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଉପଭୋକ୍ତାମାନେ ଉପକୃତ ହୋଇପାରିବେ। ଏହାଛଡ଼ା ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ଡେବିଟ୍ କାର୍ଡଧାରୀଙ୍କୁ ସେମାନଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ସୁବିଧା ଦିଆଯାଇଛି। ଆରବିଆଇ ପକ୍ଷରୁ ପ୍ରଥମେ ଏହି ସୁବିଧା ପଞ୍ଜାବ National Bank, Union Bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଗ୍ରାହକଙ୍କୁ ଦେବାକୁ ଘୋଷଣା କରାଯାଇଛି। ୟୁପିଆଇକୁ ଡେଭଲପ୍ କରୁଥିବା National Payment Corporation of India ବା ଏନ୍ପିସିଆଇକୁ ପ୍ରତିକ୍ରିୟା ରଖିଛି। ଏନ୍ପିସିଆଇ କହିଛି, ଏହାଦ୍ୱାରା ଗ୍ରାହକମାନେ ଉପକୃତ ହୋଇପାରିବେ। ଯଦି ଆପଣ କୌଣସି ସାମଗ୍ରୀ କିଣୁଛନ୍ତି, ତେବେ ଆପଣ ୟୁପିଆଇ କ୍ୟୁଆର୍ କୋଡ଼୍କୁ ସ୍କାନ୍ କରିବା ସହିତ କ୍ରେଡିଟ୍ କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ବର୍ତ୍ତମାନ ରୂପେ କ୍ରେଡିଟ୍ କାର୍ଡ଼କୁ ୟୁପିଆଇ ସହ ଲିଙ୍କ କରିବାକୁ ନେଇ ଗ୍ରାହକମାନଙ୍କୁ ବଡ଼ ସୁବିଧା ମିଳିବାକୁ ଯାଉଛି, ଯେଉଁଥିରେ କ୍ରେଡିଟ୍ ଇକୋସିଷ୍ଟମ ସୁବିଧା ରହିବ। ରୂପେ କ୍ରେଡିଟ୍ କାର୍ଡ଼ ଦ୍ୱାରା ଭର୍ଚୁଆଲ ପେମେଣ୍ଟ ହୋଇପାରିବ, ଯାହାକି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବୋଲି କୁହାଯାଉଛି। ଏହା ହେବା ଯୋଗୁଁ ଏ ବ୍ୟାଙ୍କଗୁଡ଼ିକର ଗ୍ରାହକମାନେ ଉପକୃତ ହୋଇପାରିବେ। ରୂପେ କ୍ରେଡିଟ୍ କାର୍ଡ଼ ଦ୍ୱାରା ଲାଭ ଉଠାଇ ପାରିବେ ପଞ୍ଜାବ National Bank, Union Bank of India ଏବଂ ଇଣ୍ଡିଆନ୍ ବ୍ୟାଙ୍କର ଗ୍ରାହକ। Bureau report, Social News Odia.